ବାଲିପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ବାଲିପାଟଣାର ମଝିହରାଠାରେ ଗୁରୁବାର ରାତିରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଡକାୟତି ଉଦ୍ୟମ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସିସିଟିଭି ଆଧାରରେ ଡକାୟତ ପିନ୍ଧିଥିବା ଚପଲ ହିଁ ସେମାନଙ୍କୁ ଧରିବାରେ ସାହାଯ୍ୟ କରିଛି। ବାଲିପାଟଣା ପୋଲିସର ଏକ ସ୍ପେଶାଲ ଟିମ୍ ବନମାଳୀପୁର ବଜାରରେ ଚଢ଼ାଉ କରି ଏହି ଡକାୟତମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପତିତପାବନପାଟଣା ଗାଁର କେଦାର ମେହେରା ଓ ପ୍ରଧାନପାଟଣା ଗାଁର ଚନ୍ଦନ ଆଚାର୍ଯ୍ୟ। ଏଥିସହ ଲୁଟ୍ ଉଦ୍ୟମରେ ବ୍ୟବହୃତ କଟର ମେସିନ୍, ପ୍ଲାସ୍, ଶାବଳ, ତାର, ଇଲେକ୍ଟ୍ରିକ୍ ବୋର୍ଡ, ହାତୁଡ଼ି ସହ ଏକ ନିଆଁଲିଭା ଯନ୍ତ୍ର ଜବତ କରିଛି ପୋଲିସ। ଡକାୟତମାନେ ବ୍ୟାଙ୍କର ସର୍ଭର ମେସିନ୍କୁ ବନମାଳୀପୁର ପ୍ରାଚୀ ନଦୀରେ ଫିଙ୍ଗି ଦେଇଛନ୍ତି, ଯାହା ଏପର୍ଯ୍ୟନ୍ତ ପୋଲିସକୁ ମିଳିପାରିନାହିଁ। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।